ଯୋଗ କରିବା ଦ୍ୱାରା ଏଇ 80 ବର୍ଷ ଆଉ 90 ବର୍ଷ ବୟସରେ ଆମେ ମାନେ ପୁରା ଚଳପ୍ରଚଳ ହେଉଛନ୍ତି। ଅନେକ ଲୋକ ଅଛନ୍ତି, 40, 45, 50 ବର୍ଷର ଲୋକ ଉଠି ବସି ପାରୁନାହାନ୍ତି। ଆଉ ଆମେ ଏଠି ଯୋଗ କରିବା ଦ୍ୱାରା ଆମେ ଚଳପ୍ରଚଳ ହେଉଛନ୍ତି। ଆମର ହାତ, ଗୋଡ଼, ଆଖି, ନାକ, କାନ, ପାଟି କେମିତି ଭାବରେ ଗୋଟେ ଚଳଚଞ୍ଚଳ ହେଉଛି, ସେ କଥା ବୁଝିପାରୁଥିବ। ତେଣୁ ଆମେ ନିଶ୍ଚିତ ଭାବରେ ଯେ ଆମେ ସମସ୍ତଙ୍କ ଅପେକ୍ଷା ଆମେ ଗୋଟେ ନିଆରା ଜୀବନ ଯାପନ କରୁଛନ୍ତି। ତେଣୁ ଆମେ ଦୈନନ୍ଦିନ ଯୋଗ କରିକି ଶରୀର ଭିତରେ ଇଏ ପ୍ରାଣକୁ ଅଧିକରୁ ଅଧିକ ବଢ଼େଇବା ହେଉଛି ଆମର କାମ। ଆମେ ଏ ପ୍ରାଣକୁ ଯେତେ ବଢ଼େଇବା, ସେତେ ଆମ ଭିତରେ ଜୀବନୀ ଶକ୍ତି ବହୁତ ବଢ଼ିଯିବ। ତେଣୁ ଯୋଗ କରିବାର ବୟସର ସୀମା ନାହିଁ। ମଣିଷ ଚଳଚଞ୍ଚଳ ହେବାର ବୟସର ସୀମା ନାହିଁ। ତେଣୁ ଆମେ ତ ସୁସ୍ଥରେ ଖାଉଛନ୍ତି, ସୁସ୍ଥରେ ପିଉଛନ୍ତି, ସୁସ୍ଥରେ ଶୋଉଛନ୍ତି। ତେଣୁ ସବୁ ସଦା ସର୍ବଦା ଆମେ ମହା ଆନନ୍ଦ ରହିବା ଦରକାର। ଆନନ୍ଦ କନ୍ଦ ଭିତରେ ମନକୁ ଭରପୁର କରି ଆମେ ସମସ୍ତେ ନିରୋଗ, ସୁସ୍ଥ, ଦୀର୍ଘାୟୁ ହେଇଯିବା। ଆମେ ସମସ୍ତେ ଦୀର୍ଘାୟୁ ବି ଅଛନ୍ତି। ତେଣୁ ମୋର ଗୋଟିଏ କଥା ସମସ୍ତଙ୍କୁ, ସଦା ସର୍ବଦା ଆମେ ହସ ଖୁସିରେ ରହିବା, ଆନନ୍ଦ ରହିବା। ଯେ କି ଯେ 24 ଘଣ୍ଟା ଆନନ୍ଦ ରୁହେ, ସେଇ ହେଉଛି ଭଗବାନ। ଯେ 24 ଘଣ୍ଟା ଖୁସିରେ ରୁହେ, ସେଇ ହେଉଛି ଭଗବାନ। ତେଣୁ ଭଗବାନ କହୁଛି ଗଛ, ପତ୍ର, ଡାଳ, ଚେର, ପାହାଡ଼, ପର୍ବତରେ ନାହିଁ। ତେଣୁ ଭଗବାନ ପ୍ରତ୍ୟେକ ହୃଦୟ ଭିତରେ ସଂସାର ଶରୀରକୁ ଚଳାଉଥିବା ଶକ୍ତି, ସେଇ ହେଉଛି ଭଗବାନ। ମୁଁ ହେଉଛି ଅହଂ ବ୍ରହ୍ମାସ୍ମି, ମୁଁ ହେଉଛି ଅସ୍ମି, ମୁଁ ଅହଂ ବ୍ରହ୍ମ, ମୁଁ ହେଉଛି ଅହଂ ବ୍ରହ୍ମ। ତେଣୁ ମୁଁ ଯଦି ବ୍ରହ୍ମ, ମୋ ଭିତରେ ରୋଗ, ବ୍ୟାଧି, ଜରା କୋଉଠୁ ହେଲା? ତେଣୁ ଇଏ ହେଉଛି ମିଛ କଥା। ଯେଉଁମାନେ ନିଜକୁ ବ୍ରହ୍ମ ନ ଭାବି, ଯେଉଁମାନେ ନିଜକୁ ଭଗବାନ ନ ଭାବି ବାହାରେ କୋଉଠି ଗୋଟେ ଭଗବାନ ଅଛି ବୋଲି ଭାବନା କରନ୍ତି, ସେଇମାନେ ହିଁ ଦୁଃଖ ପାଇଥାନ୍ତି। ତାଙ୍କରି ଭିତରେ ଦୁଃଖର ପାହାଡ଼ ତିଆରି ହେଇଥାଏ। ତେଣୁ ଆଜିକା ପାଇଁ ଆମେ ଏତିକି ରଖୁଛେ। ସପ୍ରେମ ଜୟ ଜୀ ଜୟ ଜୀ ଜୟ ଜୀ ଜୟ ଜୀ।